ଡିସେମ୍ବର ମାସ ହେଲା, ତଥାପି କମିଲାନି ଆଳୁ ଆଉ ପିଆଜ ଦର। ସେପଟେ ସବୁଜ ପନିପରିବା ଦର ବି ଉଚ୍ଚା, ଯାହାକୁ ନେଇ ଚିନ୍ତାରେ ଖାଉଟି। କଟକ ଛତ୍ର ବଜାରରେ ଆଳୁ ପିଆଜ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ପନିପରିବା 40ରୁ 50 ଟଙ୍କା ରହିଛି। ବ୍ୟବସାୟୀ କହୁଛନ୍ତି, ସ୍ବାଭାବିକ ସ୍ଥିତି ଫେରିବାକୁ ଆହୁରି କିଛି ଦିନ ଲାଗିବ।
3 ମାସ ହେଲାଣି ତଳକୁ ଖସୁନି ଆଳୁ ଓ ପିଆଜ ଦର। ଖାଲି ଆଳୁ ପିଆଜ ନୁହେଁ, ପନିପରିବାର ଦର ବି ଆକାଶ ଛୁଆଁ ରହିଛି। କଟକ ଛତ୍ରବଜାରରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ପିଆଜ କିଲୋ 70ରୁ ଖସି 40 ଟଙ୍କାରେ ବିକ୍ରି ହେଉଛି। ସେପଟେ ବିନ୍ସ 30 ଟଙ୍କା, ଝୁଡ଼ଙ୍ଗ 40, ଜହ୍ନି 50, ବିଲାତି 30, ବାଇଗଣ 40, କ୍ୟାପ୍ସିକମ୍ 80, ପୋଟଳ 50, ବନ୍ଧାକୋବି 50 ଟଙ୍କା ରହିଛି। କାକୁଡ଼ି କିଲୋ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଫୁଲକୋବି ଗୋଟା 30ରୁ 35 ଟଙ୍କା, ମୂଳା ଓ ଧନିଆ ବିଡ଼ା ପ୍ରତି 10 ଟଙ୍କା ରହିଛି। ପ୍ରଥମାଷ୍ଟମୀରେ ବ୍ୟବହୃତ ହଳଦୀପତ୍ର 10ରୁ ଆସି 25 ଟଙ୍କାରେ ବିକ୍ରି ହେଉଛି।
ଯେଉଁ ସମୟରେ 100 ଟଙ୍କାରେ ଗୋଟେ ବ୍ୟାଗ୍ ଫୁଲ୍ ହେବା କଥା, ସେ ସମୟରେ 500 ଟଙ୍କାରେ ଗୋଟେ ବ୍ୟାଗ୍ ଫୁଲ୍ ହେଉଛି। ପ୍ରତିଦିନ ଆପଣଙ୍କର ରେଟ୍ ଭ୍ୟାରି କରୁଛି, କେଉଁଦିନ 40 ଟଙ୍କା, କେଉଁଦିନ 50 ଟଙ୍କା। ପ୍ରତିଟି ପରିବାର ମୂଲ୍ୟ, ପରିବା ମୂଲ୍ୟ ବର୍ତ୍ତମାନ 40ରୁ 50 ଭିତରେ। ଆଳୁ ରେଟ୍ ନ କହିଲେ ଭଲ, କେଉଁଦିନ 40 ଟଙ୍କା, କେଉଁଦିନ 50 ଟଙ୍କା, ତା ଠିକ୍ ଠିକଣା ରହୁନି।
ଯେଉଁଟା ଓଡ଼ିଶାର ପରିବାର ଗନ୍ତାଘର, ସେଠି ଆଜି ବାଇଗଣ କେଜି 50 ଟଙ୍କା, ଫୁଲକୋବି 30 ଟଙ୍କାରୁ କମ୍ ନାହିଁ। ଆଳୁ ପିଆଜରେ ତ ହାତ ମାରି ହେଉନି। ଆଳୁ କିଲୋ 40 ଟଙ୍କା, ଗରିବ ଖଟିଖିଆ ଲୋକ ଚଳିବେ କେମିତି? ଟମାଟୋ କିଲୋ ବର୍ତ୍ତମାନ 10 ଟଙ୍କା 15 ଟଙ୍କା ହେବା କଥା, 40 ଟଙ୍କାରେ ଚାଲିଛି।
ବଡ଼ ପରିବାର ମଣ୍ଡି ଭାବେ ଛତ୍ର ବଜାରର ନାଁ ରହିଛି। ଅନ୍ୟ ବଜାର ଅପେକ୍ଷା ଏଠାରେ ସବୁଠୁ କମ୍ ଦାମରେ ପନିପରିବା ମିଳିଥାଏ, କିନ୍ତୁ ଦର ଖସିବାର ନାଁ ନେଉନି। ବ୍ୟବସାୟୀ କହୁଛନ୍ତି, ବଜାରରେ ସ୍ୱାଭାବିକ ଅବସ୍ଥା ଫେରିବାକୁ ଆଉ କିଛି ଦିନ ସମୟ ଲାଗିବ।
ଏ ବର୍ଷ ପରିବାଟା ରେଟ୍ ରହିଲା, କାହିଁକି ନା ବର୍ଷା, ଅଦିନିଆ ବର୍ଷା ହେବାରୁ ପରିବା ରେଟ୍ଟା ରହିଛି। ଚାଷୀମାନେ ହତାଶ, ବିଲରେ ପାଣି ଜମିଲା, ଆଉ 15 ଦିନ ବାଦେ ପଡ଼ିଯିବ। ଏଣିକି ଆମର ଚାଷୀ ଜମିରେ ଫୁଲ ଚାଷ ଆସିଲାଣି।
ଶୀତଦିନେ ପରିବା ଶସ୍ତା ହେବା କଥା, କିନ୍ତୁ ବର୍ତ୍ତମାନ 500 ଟଙ୍କା ନେଇ ଗଲେ ବି ବ୍ୟାଗ ପୁରୁନାହିଁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।